ପରିକ୍ରମା ପ୍ରକଳ୍ପ ପଶ୍ଚିମ ଦ୍ୱାରରେ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଆମେ ପିଣ୍ଟୁ ସକାଳେ ମଧ୍ୟ ବିଭିନ୍ନ ଜାଗା ଦେଖାଉଛେ, ଯେଉଁ ଦୃଶ୍ୟ ଆମେ ଲୋକଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଛେ। ବୋଧହୁଏ ଆଜି ସେଠାକୁ ଲୋକମାନଙ୍କ ପାଇଁ ଅନୁମତି ନାହିଁ, କିନ୍ତୁ କଳିଙ୍ଗ ଟିଭି ଜରିଆରେ ଆମେ ଲୋକଙ୍କୁ ତମାମ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛେ ଏବଂ ଏହି ଭବ୍ୟ ମୁହୂର୍ତ୍ତକୁ ଉପଭୋଗ କରିବାର ବା ଅନୁଭୂତି ସାଉଁଟିବାର ଆମେ ସୁଯୋଗ ତାଙ୍କ ପାଇଁ ରଖୁଛେ। ଆଉ କିଛି ଦୃଶ୍ୟ ଆପଣ ଦେଖାନ୍ତୁ ଆମ ଦର୍ଶକଙ୍କୁ।
ନିହାତି ପକ୍ଷରେ ପ୍ରବୀଣ, ଆମେ କହିବା ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଭକ୍ତମାନେ ଶ୍ରୀମନ୍ଦିର ଚୌହଦିର ନୂତନ ରୂପ ଦେଖି ବିମୋହିତ ହେଉଛନ୍ତି। ପୂର୍ବର ଶ୍ରୀକ୍ଷେତ୍ର, ବର୍ତ୍ତମାନର ଶ୍ରୀକ୍ଷେତ୍ର ଆକାଶ ପାତାଳ ତଫାତ ରହିଛି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ରହିଛୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ, ଯେଉଁଠାରେ ସାମବେଦ ଯେଉଁ ଉଚ୍ଚାରଣ କରାଯାଉଛି। ଏଥିସହିତ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରର ଯେଉଁ ରହିଛି ପରିକ୍ରମା ମାର୍ଗ, ପରିକ୍ରମା ମାର୍ଗ ଅତି ଆକର୍ଷଣୀୟ ଦିଶୁଛି। ଭକ୍ତଙ୍କୁ ଏହାର ନୂଆ ରୂପ ବିମୋହିତ କରୁଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଭକ୍ତମାନେ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ସେମାନେ ଏହାର ନୂଆ ରୂପ ଦେଖି ବିମୋହିତ ହେଉଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଛନ୍ତି, ସେମାନେ ଏଇଠାରେ କିଛି ସମୟ ଅତିବାହିତ କରିବା ପାଇଁ ଯାହାକି ମନସ୍ଥ କରୁଛନ୍ତି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ଏହାର ସୁନ୍ଦର ରୂପକୁ ନିଜ ମୋବାଇଲରେ ମଧ୍ୟ ସାଇତିଛନ୍ତି। ଏ ସିଧା ଚିତ୍ର ଆପଣ ଦେଖିପାରୁଥିବେ। ଇଏ ରହିଛି ପଶ୍ଚିମ ଦ୍ୱାରର ନିକଟର ଚିତ୍ର, ଯେଉଁଠାରେ ପରିକ୍ରମା ମାର୍ଗ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଛି ଏବଂ
ପିଣ୍ଟୁ, ସାଧାରଣ ଦିନମାନଙ୍କରେ ବା ଅନ୍ୟ ଦିନମାନଙ୍କରେ ଏହି ରୁଟ୍ରେ ବା ଏହି ରାସ୍ତାରେ ଶ୍ରଦ୍ଧାଳୁଙ୍କର ସମାଗମ ଆମେ ଦେଖିବାକୁ ପାଇଥାଉ। ପୁରୀବାସୀ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ଲୋକାର୍ପଣ ଉତ୍ସବ ପୂର୍ବରୁ ଆଜିର ଦିନରେ ଲୋକମାନଙ୍କ ଯିବା ଆସିବା ପାଇଁ ସେଠି ବ୍ୟବସ୍ଥା ଅଛି କି ନାହିଁ, ନା ଏବେ ଅନୁମତି ନାହିଁ, ଆସନ୍ତାକାଲି ସମ୍ଭବତଃ ସମସ୍ତଙ୍କ ପାଇଁ ଅନୁମତି ରହିପାରେ?
ଦେଖନ୍ତୁ ପ୍ରବୀଣ, କେବଳ ଯଜ୍ଞ ସ୍ଥାନ ଏବଂ ଯାହା ରହିଛି ଶ୍ରୀମାର୍ଗ, ଏଇ ଦୁଇ ସ୍ଥାନକୁ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କର ଅନୁମତି ନାହିଁ ପ୍ରବେଶ କରିବା ପାଇଁ। କିନ୍ତୁ ମୋ ପଛପଟର ଦୃଶ୍ୟ ଯାହା ଦେଖୁଛନ୍ତି ଆପଣ, ଏହି ସ୍ଥାନରେ ସମସ୍ତ ଭକ୍ତମାନେ ଯେଉଁମାନେ ମନ୍ଦିରରୁ ଫେରୁଛନ୍ତି, ସେମାନେ ଏହି ସ୍ଥାନ ଦେଇ ଫେରୁଛନ୍ତି, ବିଭିନ୍ନ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଯେଉଁ ଭକ୍ତମାନେ ପଶ୍ଚିମ ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି, ପଶ୍ଚିମ ଦ୍ୱାରରେ ସୌନ୍ଦର୍ଯ୍ୟ ରୂପ ଦେଖି ବିମୋହିତ ହେଉଛନ୍ତି। ହୁଏତ ବିଧିବଦ୍ଧ ଭାବେ ଭକ୍ତଙ୍କ ପାଇଁ ଏହା ଲୋକାର୍ପଣ ହୋଇନାହିଁ, କିନ୍ତୁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରରୁ ଦର୍ଶନ ସାରି ଫେରୁଛନ୍ତି, ସେମାନେ ଏହାର ଯେଉଁ ସୁନ୍ଦର ରୂପ ଦେଖି କିଛି ସମୟ ଅଟକି ଯାଉଛନ୍ତି ଏବଂ ଯାହାକି ଭକ୍ତମାନେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ ମଧ୍ୟ କରୁଛନ୍ତି। ଥକି ଯାଇଥିବା ଭକ୍ତ ଏଠାରେ ବସି ଯେଭଳି ଭାବେ ନୀଳଚକ୍ର ମଧ୍ୟ ଦର୍ଶନ କରୁଛନ୍ତି। ଭକ୍ତଙ୍କ ପାଇଁ ଏଠାରେ ଜୋତା stand, mobile stand, shelter pavilion, ଶୌଚାଳୟ ଆଦି ବ୍ୟାପକ ପ୍ରସ୍ତୁତି ରହିଛି, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି ଏବଂ ଭକ୍ତମାନେ ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା।